ନମସ୍କାର, ମୁଁ ବନ୍ଦିତା। ରାଜ୍ୟରେ କମିଛି ସଂକ୍ରମଣ, କାମ କରୁଛି ଲକଡାଉନ ସଟଡାଉନ କଟକଣା। କିଛି ଦିନର ବ୍ୟବଧାନ ପରେ ଆଜି 11,000 ତଳେ ରହିଛି ସଂକ୍ରମଣ। ବିଶେଷ କରି ସର୍ବାଧିକ ଆକ୍ଟିଭ କେସ୍ ରହୁଥିବା ଖୋର୍ଦ୍ଧା ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା 900କୁ ଖସିଛି। ଲକଡାଉନକୁ ଆଜି 13 ଦିନ ପୂରିଥିବା ବେଳେ ରାଜ୍ୟରେ କେମିତି ରହିଛି ସ୍ଥିତି, ତାକୁ ନେଇ ଆମର ସ୍ୱତନ୍ତ୍ର ବୁଲେଟିନ୍ ଓଡ଼ିଶା ଲକଡାଉନ। ଖବର ଆରମ୍ଭ କରିବା ଖୋର୍ଦ୍ଧା ଜିଲ୍ଲାରୁ। ଖୋର୍ଦ୍ଧା ଜିଲ୍ଲାରେ ପୂର୍ବାପେକ୍ଷା କମିଛି କୋରୋନା ସଂକ୍ରମଣ। ଦୀର୍ଘଦିନ ପରେ ଆକ୍ରାନ୍ତଙ୍କ ସଂଖ୍ୟା 900କୁ ଖସିଛି। ବଜାରରେ କିଛି ଅମାନିଆଙ୍କ ଯୋଗୁଁ ସଂକ୍ରମଣ ବଢୁଥିବା ବେଳେ ଅନେକ ସଚେତନ ହୋଇଛନ୍ତି। ସେପଟେ ଲକଡାଉନ କଟକଣାକୁ ଅଧିକ କଡ଼ାକଡ଼ି କରିଛି ପୋଲିସ। ସଂକ୍ରମଣ ଚେନ୍ ଭାଙ୍ଗିବା ପାଇଁ ଆଗକୁ ଲକଡାଉନ ବଢ଼ାଇବାକୁ କହିଛନ୍ତି ଖୋର୍ଦ୍ଧା ବାସିନ୍ଦା।
କୋରୋନା ସଂକ୍ରମଣର ସବୁଠୁ ଉପରେ ରହିଛି ଖୋର୍ଦ୍ଧା ଜିଲ୍ଲା। ଖୋର୍ଦ୍ଧା ଜିଲ୍ଲାରୁ କ୍ରମାଗତ ଭାବରେ ହଜାରରୁ ଉପରେ ରହୁଥିଲା ସଂଖ୍ୟା, କିନ୍ତୁ ଆଜି 909 ରହିଛି ସଂଖ୍ୟା, ଯାହାକି ହଜାରେ ସଂଖ୍ୟାର ତଳକୁ ଖସିଛି, କିନ୍ତୁ ସଂକ୍ରମଣର ସବୁଠାରୁ ଉପର ତାଲିକାରେ ରହିଛି। ଅନ୍ୟପଟେ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ପଦକ୍ଷେପ ଗ୍ରହଣ କରାଯାଇଛି ଏ କରୋନା ଚେନ୍ ଭାଙ୍ଗିବା ପାଇଁ, ସଂକ୍ରମଣ ରୋକିବା ପାଇଁ। ଆମେ ଦେଖିବାକୁ ଚାହିଁବା ଯେ ଏ ହେଉଛି ଖୋର୍ଦ୍ଧା ନୂଆ ବସଷ୍ଟାଣ୍ଡର ଦୃଶ୍ୟ, ଯେଉଁଠି ଅମାନିଆଙ୍କର ବେଶ ଭିଡ଼ ରହିଛି ଏବଂ ଅମାନିଆଙ୍କ ସଂଖ୍ୟା ଅଧିକା ରହୁଥିବାରୁ ଖୋର୍ଦ୍ଧା ଜିଲ୍ଲାରେ ସଂକ୍ରମଣ ମଧ୍ୟ ଅଧିକ ରହୁଛି ଏବଂ ଲୋକାଲ ସଂକ୍ରମଣ ମଧ୍ୟ ଅଧିକ ରହୁଛି। ଆମ ସହିତ ବରିଷ୍ଠ ନାଗରିକ ଅଛନ୍ତି ଖୋର୍ଦ୍ଧାର, ପଚାରି ବୁଝିବା ଯେ ପ୍ରକୃତରେ ଖୋର୍ଦ୍ଧାରେ ସଂଖ୍ୟା ଅଧିକା ରହୁଛି ଏବଂ ଯାହା 2 ଦିନ ପରେ ଲକଡାଉନ ଶେଷ ହେବ, ଆଉ ବଢ଼ାଇବାର ଆବଶ୍ୟକତା ରହିଛି, କ'ଣ କହିବେ ଏ ବିଷୟରେ?
ଖୋର୍ଦ୍ଧା ସହରରେ ଲକଡାଉନର ଆବଶ୍ୟକତା ଥିଲା, ସରକାର ଲକଡାଉନ ଘୋଷଣା କଲେ, କିନ୍ତୁ ଲକଡାଉନକୁ ଅମାନ୍ୟ କରି ଅନେକ ଅମାନିଆ ଲୋକ ତାଙ୍କର ଯାନବାହନ ସହିତ ସହରରେ ବୁଲୁଥିବାର ମଧ୍ୟ ଦୃଶ୍ୟ ଆମେ ଏ ଛକରେ ଦେଖିପାରୁଛୁ। ଏବଂ ଲକଡାଉନ ବର୍ତ୍ତମାନ ଅବସ୍ଥା ଏଭଳି ହେଇଯାଇଛି ଯେ ଲକଡାଉନ ଥିଲା ଭଳି ମନେ ହେଉନାହିଁ, ତାକୁ ଅମାନ୍ୟ କରି ଅନ୍ୟ ଲାଗୁଛନ୍ତି। ଏଠାର ପ୍ରଶାସନ ଏବଂ ପୋଲିସ ବ୍ୟବସ୍ଥା ଯେତେ କଠୋର ହେବା କଥା, କଠୋର ପରିବର୍ତ୍ତରେ ଏମାନେ ନରମପନ୍ଥୀ ହେଇଯାଇଛନ୍ତି। ତେଣୁ ଆମେ ଆଶା କରୁ ଖୋର୍ଦ୍ଧା ସହରରେ ଅନ୍ତତଃ ଆହୁରି ଏକ ମାସ ପାଇଁ ଲକଡାଉନ କରାଯାଉ।
ନିହାତି ଭାବରେ ଲକଡାଉନର ସମୟ ଅବଧି ବଢ଼ାଇବାର ଆବଶ୍ୟକତା ରହିଛି ଏବଂ କେଉଁଠି ନା କେଉଁଠି ପ୍ରଶାସନ ପକ୍ଷରୁ ପଦକ୍ଷେପ ନିଆଯାଇଛି, କିନ୍ତୁ ଯେତିକି କଠୋର ପଦକ୍ଷେପ ନିଆଯିବା କଥା ସେତିକି ନିଆଯାଇ ନାହିଁ, ଯାହାଫଳରେ ବଜାରରେ ଏବେ ମଧ୍ୟ ଅମାନିଆଙ୍କ ସଂଖ୍ୟା ଅଧିକା ରହୁଛି, ଯାହାଫଳରେ କି ସଂକ୍ରମଣ ବଢ଼ୁଛି ଏବଂ ଏହି ସଂକ୍ରମଣର ସବୁଠୁ ଉପର ତାଲିକାରେ ରହିଛି ଖୋର୍ଦ୍ଧା ଜିଲ୍ଲା। ତେବେ ଯଦି ସଂକ୍ରମଣକୁ ରୋକିବାର ଅଛି, ଘରେ ରହିବା, ସଚେତନ ରହିବା, ବାରମ୍ବାର ହାତ ଧୋଇବା, ମାସ୍କ ପିନ୍ଧିବା, ଏଇଭଳି ଭାବରେ ଯଦି ଆମେ ସଚେତନ ହେବା, ସମସ୍ତ ନାଗରିକଙ୍କ ହାତରେ ରହିଛି କୋରୋନା ସଂକ୍ରମଣକୁ ରୋକିବା ପାଇଁ। କେବଳ ସରକାର ଏହାକୁ କଠୋର ଭାବରେ ନେଲେ ଯେ ସଂକ୍ରମଣ ରୋକିଯିବ ତା ନୁହେଁ, ସମସ୍ତଙ୍କ ହାତରେ ରହିଛି ଏ ନିୟନ୍ତ୍ରଣ। ନିଜେ ସୁରକ୍ଷିତ ରହିଲେ ଅନ୍ୟମାନଙ୍କୁ ସୁରକ୍ଷିତ କରିପାରିବା। ଏହି ମନ୍ତ୍ର ନେଇ ଯଦି ଆମେ ସରକାରଙ୍କ ଗାଇଡ଼ଲାଇନକୁ ମାନିବା, ଘରେ ରହିବା, ତାହେଲେ ନିହାତି ଭାବରେ ଦିନେ ନା ଦିନେ କରୋନା ମୁକ୍ତ ହେବ ପୁରା ରାଜ୍ୟ। ଖୋର୍ଦ୍ଧାରୁ ସନ୍ତୋଷ କୁମାର ବାରିକ, ନ୍ୟୁଜ୍ 18 ଓଡ଼ିଆ।
ଏବେ ଆସନ୍ତୁ ଯିବା ରାୟଗଡ଼ା ଜିଲ୍ଲାକୁ। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକର ନିୟମଗିରି ଅଞ୍ଚଳରେ ବ୍ୟାପିଲା କୋରୋନା। ଆଦିମ ଜନଜାତି ଡଙ୍ଗରିଆ କନ୍ଧ ସମାଜରେ କୋରୋନା ବ୍ୟାପିବାରେ ଲାଗିଛି। ପାରଶାଳୀ ପଞ୍ଚାୟତର ସରପଞ୍ଚଙ୍କ ସମେତ 20 ଜଣ ପଜିଟିଭ ଚିହ୍ନଟ ହେବା ପରେ ପ୍ରଶାସନ ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି। ଏପରି ସ୍ଥଳେ କୋରୋନା ପରୀକ୍ଷା କରିବାକୁ ସ୍ପଷ୍ଟ ମନା କରିଦେଇଛନ୍ତି ଡଙ୍ଗରିଆ।
ଦିନ କରୋନା ମହାମାରୀ ଗୋଟେ ପଟେ ଉଗ୍ର ରୂପ ଧାରଣ କରି କାୟା ବିସ୍ତାର କରିଚାଲିଛି। ରାୟଗଡ଼ାରେ ମଧ୍ୟ ସ୍ଥିତି ଅଣାୟତ୍ତ ଅବସ୍ଥାରେ। ଏପରି ସ୍ଥଳେ ନିୟମଗିରି ଅଞ୍ଚଳରେ ଦେଖାଦେଇଛି କରୋନା ପଜିଟିଭ, ଯାହାକୁ ନେଇ ନିୟମଗିରିରେ ବସବାସ କରୁଥିବା ଡଙ୍ଗରିଆ ଆଦିବାସୀଙ୍କ ମନରେ ଏବେ ଭୟ ସହ ଅନ୍ଧବିଶ୍ୱାସ ମଧ୍ୟ ଭରି ରହିଛି, ଏଭଳି ଯାହା ଶୁଣିବାକୁ ମିଳୁଛି। ତେବେ ଆମ ସହ ଜଣେ ଡଙ୍ଗରିଆ ଯୁବକ ଭାଇ ରହିଛନ୍ତି, ସିଧାସଳଖ ଜାଣିବା କ'ଣ ରହିବ ତାଙ୍କର ପ୍ରତିକ୍ରିୟା। କହିବେ କି କରୋନା ମହାମାରୀକି ନେଇ ସମଗ୍ର ଦେଶରେ ଗୋଟିଏ ପ୍ରକାର ଚର୍ଚ୍ଚା, ଭୟଭୀତ ରହିଛନ୍ତି, ଆପଣ କରୋନା କାହିଁକି ଟେଷ୍ଟ କରିବାକୁ ମନା କରୁଛନ୍ତି?
ତ ଆମ ଡଙ୍ଗରିଆ ଭାଇମାନଙ୍କୁ ମଧ୍ୟ ଜଣା ସାରା ଦେଶରେ ଏମିତି କରୋନା ବ୍ୟାପିଛି ବୋଲି। ତ କିନ୍ତୁ ସେମାନେ ଟେଷ୍ଟିଂ କଲେ କି ଆମ ପଞ୍ଚାୟତରେ ଯେଉଁ ବ୍ଲକ ଷ୍ଟାଫ୍, ଯେଉଁ ବିଡ଼ିଓ ସାର୍ ସମସ୍ତେ ଆସିକି କହିଲେ, ବୁଝେଇଛନ୍ତି ଆମ ଡଙ୍ଗରିଆ ଭାଇ ଭଉଣୀମାନଙ୍କୁ ସମସ୍ତଙ୍କୁ କରୋନା ଟେଷ୍ଟିଂ କରାଇବାକୁ, କିନ୍ତୁ ସେମାନେ ଅରାଜି ହେଲେ। କାହିଁକିନା ସେମାନଙ୍କର ଜ୍ୱର ଦୁଃଖ ଏମିତି, ମାନେ ଜ୍ୱର ଆଉ ଖାସ ସର୍ଦ୍ଦି ଏମିତି ହେଉଛି। ସେମାନଙ୍କର ଟେଷ୍ଟିଂ କଲେ କାଲେ ତ ହୁଏ ସେମାନଙ୍କର ସିଙ୍ଗାଣି ବାହାରୁଛି। ଟେଷ୍ଟିଂ କଲାବେଳକୁ ସେମାନଙ୍କର କରୋନା ହେଇଛି ବୋଲି କେଉଁଠି ନେଇକି ରଖିଦେବେ ତ, ନଚେତ ଏମିତି ଗୋଟେ ଭିଡ଼ିଓ ଭାଇରାଲ ହେଇଛି କି କରୋନା ହେଇଛି ବୋଲି ଗୋଟେ ଦୂର ଦୂରକୁ ହସ୍ପିଟାଲକୁ ନେଇକି ମଧ୍ୟ ତାଙ୍କର କିଡ଼ନୀ କାଢ଼ିକି ନେଇଯାଉଛନ୍ତି। ଏହା ତାଙ୍କର ମନ ଭାବନାରେ ସୃଷ୍ଟି ହେଇଛି, ସେଥିପାଇଁ ସେମାନେ କରୋନା ଟେଷ୍ଟିଂ କରାଇବାକୁ ଅରାଜି ହେଲେ।
ଶୁଣୁଥିଲେ ଯେଉଁଭଳି ଭାବରେ କି ସେ ଟେଷ୍ଟ କରିଛନ୍ତି, କିଛି ଲୋକ ବିଶ୍ୱାସ କରୁନାହାନ୍ତି। ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାର ଗୋଟିଏ ପଟେ ମହାମାରୀକୁ ନେଇ ଚିନ୍ତାଗ୍ରସ୍ତ ହେଲେଣି। ବ୍ଲକ ପ୍ରଶାସନ ଲଗାତାର 3 ଦିନ ଧରି ନିୟମଗିରି ଅଞ୍ଚଳରେ ସଚେତନ କରିବା ସହ ବିଭିନ୍ନ ପ୍ରକାର ଉଦ୍ୟମ କରାଯାଉଛି ଏବଂ ସେମାନଙ୍କର ଟେଷ୍ଟିଂ ଟ୍ରେସିଂକୁ ମଧ୍ୟ ଅଧିକ ଗୁରୁତ୍ୱ ଦିଆଯାଉଛି। ତଥାପି ଲୋକେ ଏଠି ଭୟଭୀତ ଏବଂ ବିଶ୍ୱାସ ମଧ୍ୟ କରୁନାହାନ୍ତି। ତେବେ ଆମ ସହ ସ୍ଥାନୀୟ ବିଡ଼ିଓ ରହିଛନ୍ତି, କ'ଣ କହିବେ ସାର୍, ଆପଣମାନେ କେତେ ଉଦ୍ୟମ କରୁଛନ୍ତି ଯେଉଁ କରୋନା ସ୍ଥିତିକୁ ନେଇକି?
ବହୁତ ଉଦ୍ୟମ କରୁଛୁ, ସେଥିପାଇଁ ବୋଲି ଆମେ ସଚେତନ ବି କରୁଛୁ। ବର୍ତ୍ତମାନ ଆମେ ଯେଉଁ ତାଙ୍କର ଯେଉଁ ଗାଁର ମୁଖିଆମାନେ ଅଛନ୍ତି, ସେମାନେ ଗତକାଲି ବି କହିଥିଲୁ ସେ ପାକିରରେ, ଆଜି ମଧ୍ୟ କହୁଛୁ, ଗାଁର ମୁଖିଆମାନେ ଗାଁରେ ବସିକି ସେମାନେ କଥା ହେବେ, କଥା ହେଇକିରି ତାଙ୍କେ ଦେଖିବେ ତାଙ୍କ ଜୀବନ ଜୀବିକା ପ୍ଲସ୍ ତାଙ୍କର ସ୍ୱାସ୍ଥ୍ୟ ସବୁ ଭଲ ଦେଖିକିରି ସେମାନେ ଆସିକି ଯେମିତି ରହିବା ପାଇଁ ଆମର ଟେଷ୍ଟିଂ କରିବା ପାଇଁ ରାଜି ହେଇଯିବେ, ସେ ଜିନିଷ ତାଙ୍କେ ଗାଁରେ ବୈଠକ କରିବେ ଆଉ ଆମକୁ ଜଣେଇବେ। ଆଉ
ତେବେ ଶୁଣୁଥିଲେ, ପ୍ରଶାସନ ପକ୍ଷରୁ ଅନେକ ପ୍ରକାର ଉଦ୍ୟମତା କରାଯାଉଛି। ସ୍ୱାସ୍ଥ୍ୟ ବିଭାଗ, ବ୍ଲକ ପ୍ରଶାସନ, ଜିଲ୍ଲା ପ୍ରଶାସନ, ଯାହାକୁ ନେଇ ଗୋଟିଏ ପ୍ରକାର ଉଦ୍ବେଗଜନକ ପରିସ୍ଥିତିରେ, କାରଣ ଏତେ ଭୟାବହତା ଦେଖାଦେଇଛି ସମଗ୍ର ବିଶ୍ୱରେ, ଏପଟେ ନିୟମଗିରିରେ ମାନୁନାହାନ୍ତି କରୋନା ଭାଇରସକୁ। ରାୟଗଡ଼ା ନିୟମଗିରି ପାହାଡ଼ରୁ ଗଜମୋହନ ଗରଡ଼ିଆ, ନ୍ୟୁଜ୍ 18 ଓଡ଼ିଆ।
ଏବେ ଆସନ୍ତୁ ଯିବା ନବରଙ୍ଗପୁର ଜିଲ୍ଲାକୁ। ଆଦିବାସୀ ଅଧ୍ୟୁଷିତ ନବରଙ୍ଗପୁର ଜିଲ୍ଲା କରୋନାର ଦ୍ୱିତୀୟ ଲହରରେ ପ୍ରଭାବିତ ହୋଇଛି। ମୁଖ୍ୟତଃ ଛତିଶଗଡ଼ ଲିଙ୍କ ସହ ଅମାନିଆଙ୍କ ଯୋଗୁଁ ବଢୁଛି ସଂକ୍ରମଣ। ରାଜ୍ୟର କୋଭିଡ ସ୍ଥିତି ଜଟିଳ ଥିବା 10ଟି ଜିଲ୍ଲା ମଧ୍ୟରୁ ନବରଙ୍ଗପୁର ମଧ୍ୟ ଅନ୍ୟତମ। ଲକଡାଉନ ଓ ସଟ୍ଡାଉନ ସତ୍ତ୍ୱେ କମୁନି ପଜିଟିଭ ସଂଖ୍ୟା। ପୋଲିସ ତରଫରୁ ଛତିଶଗଡ଼ ସୀମା ସିଲ୍ ସହ ପ୍ରତି ବ୍ଲକରେ ଚେକିଂ ଓ ବ୍ଲକିଂ ଜୋରଦାର କରାଯାଇଛି।
ନବରଙ୍ଗପୁର ଜିଲ୍ଲାରେ କରୋନାର ପରିସ୍ଥିତି ବର୍ତ୍ତମାନ ଅଣାୟତ୍ତ ହୋଇପଡ଼ିଛି। ଗତ 2 ଦିନ ଧରି ସପ୍ତାହତ ସଟ୍ଡାଉନ୍ ଥିଲାବେଳେ ଲକଡାଉନ୍ ମଧ୍ୟ ଅବ୍ୟାହତ ରହିଛି। ସକାଳୁ 7ରୁ ଦିନ 12ଟା ପର୍ଯ୍ୟନ୍ତ ବ୍ୟବସାୟୀମାନେ ସେମାନଙ୍କର ଦୋକାନ ଖୋଲୁଛନ୍ତି ଏବଂ ଲୋକଙ୍କୁ ଯିବା ଆସିବା କରିବାକୁ ସୁଯୋଗ ମିଳୁଛି। କିନ୍ତୁ ନିୟମ ରହିଛି, ସମସ୍ତେ ଚାଲିକି ଯିବେ ଏବଂ ନିକଟସ୍ଥ ବଜାରରୁ ପରିବା କିମ୍ବା ସଉଦା ନେଇକି ଆସିବେ। ନବରଙ୍ଗପୁର ଜିଲ୍ଲାରେ ଏହାର ବ୍ୟତିକ୍ରମ ଦେଖିବାକୁ ମିଳିଛି। ସମସ୍ତେ ବାଇକ୍ କିମ୍ବା ମୋଟର ସାଇକେଲରେ ଯିବା ଆସିବା କରୁଛନ୍ତି। ତା ପ୍ରତି ପୋଲିସ ପ୍ରଶାସନ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ମଧ୍ୟ ଅମାନିଆମାନେ ମାନୁନାହାନ୍ତି। ଯଦି ଆମେ ଚିନ୍ତା କରିବା, ଆଜିର ଦିନରେ ଯଦି ଚିନ୍ତା କରିବା ଯେ ନବରଙ୍ଗପୁର ଜିଲ୍ଲାର ସ୍ଥିତି ସମ୍ପର୍କରେ, ନବରଙ୍ଗପୁର ଜିଲ୍ଲାରେ ଆଜି ସୁଦ୍ଧା 2,58,318 ଜଣଙ୍କର ସ୍ୱାବ୍ ଟେଷ୍ଟ କରାଯାଇଛି। ତା ମଧ୍ୟରୁ 15,369 ଜଣଙ୍କର ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ତନ୍ମଧ୍ୟରୁ ବର୍ତ୍ତମାନ ସକ୍ରିୟ ଅଛନ୍ତି 3,599 ଜଣ ରୋଗୀ ବର୍ତ୍ତମାନ ବିଭିନ୍ନ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସା ହେଉଛନ୍ତି କିମ୍ବା ହୋମ୍ ଆଇସୋଲେସନରେ ଅଛନ୍ତି। ଏ ଯେଉଁ ବର୍ତ୍ତମାନ ଚାଲିଛି ଲକଡାଉନ୍ ଓ ସଟ୍ଡାଉନ୍, ଆଗାମୀ 19 ତାରିଖ ଦିନ ଲକଡାଉନର ଅବଧି ପୂରଣ ହୋଇଯିବ ଏବଂ ନବରଙ୍ଗପୁର ଜିଲ୍ଲାର ବର୍ତ୍ତମାନର ସ୍ଥିତି ଅନୁସାରେ ଯେଉଁ ପ୍ରତିଦିନ ସଂକ୍ରମିତଙ୍କ ସଂଖ୍ୟା ବଢ଼ି ଚାଲିଛି, ବିଶେଷ କରି ସୀମାନ୍ତବର୍ତ୍ତୀ ବ୍ଲକ ଗୁଡ଼ିକରେ ରାଇଘର, ଝରିଗାଁ, ଚାନ୍ଦାହାଣ୍ଡି ଏବଂ ଉମରକୋଟ ବ୍ଲକରେ ଯେଉଁ ସଂଖ୍ୟା ବଢ଼ି ଚାଲିଛି, ଏହାପରେ ନବରଙ୍ଗପୁର ମ୍ୟୁନିସିପାଲିଟିରେ ମଧ୍ୟ କିଛି ସଂଖ୍ୟା ବଢ଼ି ଚାଲିଛି। ଏ ଯେଉଁ ସଂଖ୍ୟା ବଢ଼ି ଚାଲିଛି, ଏଥିପାଇଁ ଲକଡାଉନ୍ ଓ ସଟ୍ଡାଉନର ଆବଶ୍ୟକତା ରହିଛି ନା ନାହିଁ, ଏ ସମ୍ପର୍କରେ କିଛି ସ୍ଥାନୀୟ ବାସିନ୍ଦା ଅଛନ୍ତି, ଆସନ୍ତୁ ଆମେ ବୁଝିନେବା। ସାର୍, କ'ଣ କହିବେ ଯେ ନବରଙ୍ଗପୁର ଜିଲ୍ଲାର ବର୍ତ୍ତମାନ ପରିସ୍ଥିତି ଅଣାୟତ୍ତ ହୋଇଯାଇଛି, ପ୍ରତିଦିନ 300ରୁ 400 ଜଣ ସଂକ୍ରମିତ ଚିହ୍ନଟ ହେଉଛନ୍ତି, ଏ ନେଇକିନା କ'ଣ କହିବେ ଯେ 19 ତାରିଖରେ ଲକଡାଉନର ଅବଧି ପୁରି ଯାଉଛି, ତ ଲୋକ ଲକଡାଉନକୁ ବର୍ତ୍ତମାନ କେମିତି ମାନୁଥିଲେ, ଅବଧି ପୁରିଲା ପରେ ଆବଶ୍ୟକତା ରହିଛି କି ଆଉ ଥରେ ଲକଡାଉନର ଏବଂ ସଟ୍ଡାଉନ ବଢ଼ାଇବାର?
ଦେଖନ୍ତୁ, ନିହାତି ଆବଶ୍ୟକ ରହିଛି ନବରଙ୍ଗପୁରରେ ଲକଡାଉନର। କାହିଁକି ନା ଦେଖନ୍ତୁ, ସରକାରଙ୍କ ଯେଉଁ ଗାଇଡ଼ଲାଇନ୍ ଥିଲା ଯେ ପ୍ରତ୍ୟେକ ବ୍ୟକ୍ତି ସମସ୍ତେ ଚାଲି ଚାଲି ଆସିବେ କିମ୍ବା ସାଇକେଲ ଧରିକି ଆସିବେ, କିନ୍ତୁ ନବରଙ୍ଗପୁରରେ କେହି ବି ସେଇ ଜିନିଷ ମାନୁନାହାନ୍ତି। ଆପଣ ଦେଖିପାରୁଥିବେ ନବରଙ୍ଗପୁରରେ ସକାଳ 6ଟାଠୁ 12ଟା ପର୍ଯ୍ୟନ୍ତ ମାଳ ମାଳ ସଂଖ୍ୟାରେ ଗାଡ଼ି ବୁଲୁଛି। ଏଥି ଏଇ ଯେଉଁ ଗାଡ଼ି ଯାକ ବୁଲୁଛି, ସେଥିପ୍ରତି ପୋଲିସ ପ୍ରଶାସନ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା କଥା। ଆଉ ଏ ଦିନକୁ ଦିନ ଯେଉଁ କରୋନାର ସଂକ୍ରମିତ ସଂଖ୍ୟା ନବରଙ୍ଗପୁରରେ କମିବାର କିଛି ବି ନା ଧରୁନାହିଁ। କାଲି ଥିଲା 400 ସମଥିଙ୍ଗ, ଆଜି ଅଛି 300। ଏହିପରି ଭାବରେ ଯେହେତୁ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଛି, ତେଣୁ ଲକଡାଉନ ନିହାତି ଆବଶ୍ୟକ ଆଉ ଥରେ ବଢ଼ିବାର।
ତ ସ୍ଥାନୀୟ ବାସିନ୍ଦାଙ୍କ କହିବା ଅନୁସାରେ ଯେ ନବରଙ୍ଗପୁର ଜିଲ୍ଲାର ସ୍ଥିତି ଅନୁସାରେ ଲକଡାଉନର ଅବଧି ବଢ଼ାଇବାର ଅଛି ଏବଂ ସଟ୍ଡାଉନ୍ ମଧ୍ୟ ବଳବତ୍ତର, ସପ୍ତାହ ସଟ୍ଡାଉନ୍ ଯେଉଁ ରହିଛି ତାକୁ ମଧ୍ୟ ବଳବତ୍ତର ରଖିବା ବୋଲି ନା ସେମାନେ ମତବ୍ୟକ୍ତ କରିଛନ୍ତି। ନବରଙ୍ଗପୁରରୁ ମହେଶ୍ୱର ବେହେରା, ନ୍ୟୁଜ୍ 18 ଓଡ଼ିଆ।
ସେପଟେ ବରଗଡ଼ରେ କୋଭିଡ ହସ୍ପିଟାଲରେ ଅବ୍ୟବସ୍ଥାକୁ ନେଇ ଅସନ୍ତୋଷ ଦେଖାଦେଇଛି। ହସ୍ପିଟାଲରେ ଆବଶ୍ୟକ ଶଯ୍ୟା ନଥିବା ବେଳେ ଡାକ୍ତରଙ୍କ ଅଭାବ ରହିଛି। ରୋଗୀଙ୍କୁ ଉପଯୁକ୍ତ ଚିକିତ୍ସା ମିଳୁନଥିବା ଅଭିଯୋଗ କରି ଏହାର ସମାଧାନ ଦାବି କରି ଅନଶନ କରାଯାଇଛି। ଲକଡାଉନ ବେଳେ ଆମରଣ ଅନଶନକୁ ଓହ୍ଲାଇଛି ପଶ୍ଚିମ ଓଡ଼ିଶା ଯୁବା ମଞ୍ଚ ଏବଂ ସଂକଳ୍ପ ପରିବାର। ଗାନ୍ଧୀ ଛକରେ ଉଭୟ ଅନୁଷ୍ଠାନ ପକ୍ଷରୁ କରୋନା କଟକଣା ନିୟମ ପାଳନ କରି ଆମରଣ ଅନଶନ ଆନ୍ଦୋଳନ କରାଯାଇଛି।
ବରଗଡ଼ କୋଭିଡ ହସ୍ପିଟାଲରେ ବ୍ୟାପକ ଅବ୍ୟବସ୍ଥା, ନା ଅଛନ୍ତି ଡାକ୍ତର ନା ଅଛି ଆବଶ୍ୟକ ଶଯ୍ୟା।
ବିଭିନ୍ନ ଦାବି ନେଇ ଆଜି ଆନ୍ଦୋଳନକୁ ଓହ୍ଲାଇଛି ପଶ୍ଚିମ ଓଡ଼ିଶା ଯୁବା ମଞ୍ଚ ଏବଂ ସଂକଳ୍ପ ପରିବାର। ବର୍ତ୍ତମାନ ଦେଖନ୍ତୁ, ଏ ହେଉଛି ବରଗଡ଼ ସହରର ଗାନ୍ଧୀ ଛକ, ବ୍ୟସ୍ତବହୁଳ ଗାନ୍ଧୀ ଛକ। ଆଜି ହେଉଛି ଲକଡାଉନ, କିନ୍ତୁ ବରଗଡ଼ କୋଭିଡ ହସ୍ପିଟାଲରେ ବ୍ୟାପକ ଅବ୍ୟବସ୍ଥା ହେଉଥିବାରୁ ଆଜି ଆମରଣ ଅନଶନକୁ ଓହ୍ଲାଇଛି ପଶ୍ଚିମ ଓଡ଼ିଶା ଯୁବା ମଞ୍ଚ ଏବଂ ସଂକଳ୍ପ ପରିବାର। ସେମାନଙ୍କ ଡିମାଣ୍ଡ କ'ଣ କ'ଣ ରହିଛି ସେ ସମ୍ପର୍କରେ ଆମେ ସିଧାସଳଖ ଆଲୋଚନା କରିବା। ସାର୍, ଲକଡାଉନ ଚାଲିଛି, ସଟଡାଉନ ଚାଲିଛି, ଏଭଳି ସ୍ତରରେ ଆପଣମାନେ ଆଜି ଆନ୍ଦୋଳନକୁ ଓହ୍ଲାଇଛନ୍ତି, ତ କ'ଣ କ'ଣ ଆପଣ ଡିମାଣ୍ଡ ଅଛି, କ'ଣ କହିବେ ଆପଣ?
ବିକାଶ କୁମାର ଅଗ୍ରୱାଲ, ସଂକଳ୍ପ ପରିବାର, ବରଗଡ଼। ଦେଖନ୍ତୁ, ବରଗଡ଼ କୋଭିଡ ହସ୍ପିଟାଲରେ ଯେନ୍ ବାସ୍ତବିକ ସମସ୍ୟା ଦେଖାଯାଇଛି, ତାର ପ୍ରତିବାଦରେ ଆମେ ଆସିକରି ଅନଶନରେ ବସବାର ଲାଗି ବାଧ୍ୟ ହେଇଛୁ। ଆମେ ସ୍ଥାନୀୟ ପ୍ରଶାସନକେ ବାରମ୍ବାର ଜଣାଲା ସତ୍ତ୍ୱେ ପରେ ତାର କିଛି ସମାଧାନ ନାହିଁ ପାରିଲା ବୋଲି ଆଜି ଲକଡାଉନ ସଟଡାଉନରେ ଆଜି ଏଇ ପରିସ୍ଥିତିରେ ଆମେ ଆସିକି ରାଜରାସ୍ତାରେ ବସବାର ଲାଗି ବାଧ୍ୟ ହେଇଛୁ। ଆପଣ ବିଭିନ୍ନ ଗାଁ ମାନଙ୍କରୁ ଲୋକମାନେ ଆସୁଛନ୍, ଗୋଟେ ଆଶା ନେଇକିରି ଆସୁଛନ୍ କି ବରଗଡ଼ କୋଭିଡ ହସ୍ପିଟାଲ ଗଲେ କିଛି ଚିକିତ୍ସା ହେଇପାରବା। କିନ୍ତୁ ବରଗଡ଼କେ ଆସିଲା ବେଲେ ଦେଖୁଛନ୍ ଇନୁ ସବୁ ଗଡ଼ବଡ଼, ନା ଷ୍ଟାଫ୍ ଅଛନ୍, ନା ତାଙ୍କୁ ପହଞ୍ଚିଲା ପରେ ସେ ଜାଗାରେ ତାଙ୍କୁ ଅକ୍ସିଜେନର ସୁବିଧା ଦେଇପାରୁଛନ୍, ନା ତାଙ୍କୁ ଉପଯୁକ୍ତ ପ୍ରାରମ୍ଭିକ ଚିକିତ୍ସା ଦଉଛନ୍। ଏପରିକି ବିଭିନ୍ନ ପ୍ରକ୍ରିୟା ଆଳରେ ତାଙ୍କୁ ଘଣ୍ଟା ଘଣ୍ଟା ନେଇକିରି ହସ୍ପିଟାଲ ବାହାରେ ଆମ୍ବୁଲାନ୍ସ ଭିତରେ ଅପେକ୍ଷା କରିବାକୁ ପଡୁଛେ। ଆଉ ବିଭିନ୍ନ ସମୟରେ ଦେଖବାର୍ ଲାଗି ପାଉଛୁ ଯେ ଆମ୍ବୁଲାନ୍ସ ଭିତରେ ତାଙ୍କର ଜୀବନଟା ପଲେଇ ଯାଉଛି।
ଆମର ବିଭିନ୍ନ ପ୍ରକାର ସମସ୍ୟା ରହି ଯେନ୍ଟାକି ଆମେ ଦେଇଛୁ, ତାର ଭିତରୁ ମୁଖ୍ୟ ସମସ୍ୟା ଏଇଟା ଯେ କୋଭିଡ ହସ୍ପିଟାଲ ଯେନ୍ ଅବ୍ୟବସ୍ଥା ହେଉଛି, ଅବହେଳା ହେଉଛି, ତାକେ ବନ୍ଦ କରାଯାଉ, ପ୍ରପର ଷ୍ଟାଫ ରଖାଯାଉ। ତାର ସାଙ୍ଗେ ସାଙ୍ଗେ ଅକ୍ସିଜେନ ବ୍ୟବସ୍ଥା ଖାଲି କଲେ ନା ହୁଏ, ଅକ୍ସିଜେନ ରେଗୁଲେଟ୍ କରବାର ଲାଗି ପ୍ରପର ଟେକ୍ନିସିଆନ, ସ୍କିଲ୍ଡ ଲେବର ରଖାଯାଉ। ତାର ସାଙ୍ଗେ ସାଙ୍ଗେ ବିନା ରେକମେଣ୍ଡେସନରେ ଯଦି ଜଣକୁ ଗରିବ ଶ୍ରେଣୀ ଲୋକମାନଙ୍କୁ କେନ୍ତା କିସମେ ବେଡ୍ ମିଲବା ତାର ବ୍ୟବସ୍ଥା କରାଯାଉ।
ବାରମ୍ବାର ପ୍ରଶାସନକେ ଜଣାଲା ପରେ ବି ଆଜି ବହୁତ ଅବ୍ୟବସ୍ଥା ରହିଛେ। ଆଉ ଯେନ୍ ଆଡମିସନର ଯେନ୍ ପ୍ରକ୍ରିୟା ରହିଛେ, ଇହାଦେ ଆଉ ସମସ୍ୟା ହେଇଗଲାନ। ସେଟା ଲୋକେ ବାହାରେ ୱେଟ୍ କରୁଛନ୍, ଯେନ୍ ପ୍ରକ୍ରିୟା ରଖିଛନ୍, କୌଣସି ଆଟେଣ୍ଡାଣ୍ଟ ତାଙ୍କର ଯେନ୍ ହେଲ୍ପ କରବାର୍ ଲାଗି କମ୍ ସେ କମ୍ ଇ ସମୟରେ 24x7 ସେମାନେ ତା ସର୍ଭିସ ଦେବାର କଥା। ଆଉ ଆକ୍ଚୁଆଲି ପ୍ରକୃତରେ କହିବାର୍କେ ଗଲେ ପ୍ରଶାସନ ହିଁ ଲକଡାଉନରେ ଅଛି।
ଅକ୍ସିଜେନ୍ ନାଇନ, ବେଡ୍ ନାଇନ, ଭେଣ୍ଟିଲେଟର ନା ଚଲବାର, ଡକ୍ଟର ସଫିସିଏଣ୍ଟ ସଂଖ୍ୟାରେ ନାଇନ। ଆପଣ ରୋଗୀମାନଙ୍କ ବିଷୟରେ କିଛି ଅବଗତ ନା କର କାହାରିକେ, ଯେନ୍ମାନେ ଭିତରେ ଅଛନ୍, ଖାଲି ତାଙ୍କୁ ଲାଷ୍ଟ ଫୋନ୍ଟେ ଯାଉଛି ଆପଣଙ୍କ ରୋଗୀ ମରିଗଲା ବୋଲିକିରି। ଇ ଅବସ୍ଥା କେତେ ଦିନ ଚାଲବା? ଏଟାର ପ୍ରତିବାଦରେ ସମସ୍ତେ, ଖାଲି ସଂକଳ୍ପ ପରିବାର ନୁହେଁ, ଖାଲି ପଶ୍ଚିମ ଓଡ଼ିଶା ଯୁବା ମଞ୍ଚ ନୁହେଁ, ବହୁତ ସଂଗଠନ ବାରମ୍ବାର ସରକାରଙ୍କୁ ପ୍ରଶାସନକୁ ଦୃଷ୍ଟି ଆକର୍ଷଣ କଲେ, କିନ୍ତୁ ଆମର ଜିଲ୍ଲାପାଳ ମହାଶୟ ଗଭୀର ନିଦ୍ରାରେ ହାଇବରନେସନରେ ଅଛନ୍ତି। ସେ ଯଦି ଆଜି ସରକାର ଏଇ କଥା ନାଇଁ ଶୁଣବେ ବୋଲେ ଆମେ ତ ଅନଶନରେ ବସିଛୁ, ଆଗକେ ଆହୁରି ବହୁତ ସାମାଜିକ ସଂଗଠନ ସାମିଲ ହେବେ। ଆମେ ସାମାଜିକ ଦୂରତା ନେଇକିରି କରୁଛୁ, ଆଗାମୀ ଦିନରେ ଆହୁରି ଭୟଙ୍କର ଆନ୍ଦୋଳନ କରମୁ ଏଟାକେ ନେଇକିରି।
ଶୁଣୁଥିଲେ, ପ୍ରତିକ୍ରିୟା ରଖୁଥିଲେ ଯେ ବରଗଡ଼ରେ ସଂକ୍ରମଣ ସଂଖ୍ୟା ଯେଭଳି ଭାବରେ ବଢ଼ି ଚାଲିଛି, ସେଭଳି ମାତ୍ରାରେ ରୋଗୀଙ୍କୁ ଚିକିତ୍ସା ସୁବିଧା ମିଳିପାରୁନାହିଁ। ସର୍ବନିମ୍ନ ଚିକିତ୍ସା ସୁବିଧା ସେମାନଙ୍କ ପାଇଁ ସାତ ସ୍ୱପ୍ନ ହେଉଛି। ଆମରଣ ଅନଶନ କରାଯାଉଛି। ଯଦି ସରକାର ନ ଶୁଣନ୍ତି, ଆଗକୁ ସହରର ବିଭିନ୍ନ ଅନୁଷ୍ଠାନ ଏହି ଆନ୍ଦୋଳନରେ ସାମିଲ ହେବେ ଏବଂ ଆନ୍ଦୋଳନକୁ ଜୋରଦାର କରିବେ ବୋଲି ଚେତାବନୀ ଦିଅନ୍ତି। ବରଗଡ଼ରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।
ବିରତି ପରେ ସ୍ୱାଗତ। ଏବେ ଆସନ୍ତୁ ଯିବା ନୂଆପଡ଼ା ଜିଲ୍ଲାକୁ। ନୂଆପଡ଼ା ଜିଲ୍ଲାରେ କୋରୋନା ସଂକ୍ରମଣ ବୃଦ୍ଧି ପାଇବାରେ ଲାଗିଛି। ବିଶେଷ କରି ଗାଁକୁ ଏବେ ମାଡ଼ି ଚାଲିଛି ସଂକ୍ରମଣ। ଅସହାୟ ଲୋକଙ୍କୁ ନୂଆପଡ଼ା ଜିଲ୍ଲା ଦଳିତ ଅଧିକାର ମଞ୍ଚ ପକ୍ଷରୁ ସହଯୋଗ କରାଯାଉଛି। ଗାଁ ଗାଁ ବୁଲି ଅସହାୟଙ୍କୁ ଡାଲି, ଚାଉଳ, ତେଲ, ପନିପରିବା ବଣ୍ଟନ କରାଯାଉଛି। ହେଲେ ଗାଁ ଲୋକମାନେ କୋରୋନା ଗାଇଡଲାଇନକୁ ପାଳନ କରୁନଥିବା ଅଭିଯୋଗ ହୋଇଛି। ଏଥିପ୍ରତି ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେବାକୁ ଦଳିତ ଅଧିକାର ମଞ୍ଚ ଦାବି କରିଛି।
କୋରୋନା ସଂକ୍ରମଣ ଯୋଗୁଁ ନୂଆପଡ଼ା ଜିଲ୍ଲାରେ ମଧ୍ୟ ଅତ୍ୟନ୍ତ ପ୍ରଭାବିତ ଦେଖିବାକୁ ମିଳିଛି। ବିଶେଷ କରି ନୂଆପଡ଼ା ଜିଲ୍ଲାର ଗ୍ରାମୀଣ ଅଞ୍ଚଳରେ ଏବେ ଦ୍ରୁତ ଗତିରେ କରୋନା ମାଡ଼ି ଯାଉଛି। ମୁଖ୍ୟତଃ ସହରର ଲୋକମାନେ ମାସ୍କ ପରିଧାନ କରୁଛନ୍ତି, କିଛି ସଚେତନତା ଅବଲମ୍ବନ କରୁଛନ୍ତି, ହେଲେ ଗାଁ ସ୍ତରରେ ଏଭଳିଆ ସଚେତନତା ଦେଖିବାକୁ ମିଳୁନି। ଅପରପକ୍ଷେ ପ୍ରଶାସନ, ପୋଲିସ ତରଫରୁ ମଧ୍ୟ ଗାଁକୁ ପହଞ୍ଚି ପାରୁନାହାନ୍ତି, ଯଦ୍ୱାରା ଲୋକମାନେ ବେକାବୁ ହୋଇ ବଜାର, ବିଭିନ୍ନ ରାସ୍ତାଘାଟ, ପୋଖରୀରେ ଜନଗହଳି ଦେଖିବାକୁ ମିଳିଛି। ଏହି ଗରିବ ଅସହାୟ ଲୋକମାନଙ୍କୁ ନୂଆପଡ଼ା ଜିଲ୍ଲା ଦଲିତ ଅଧିକାର ମଞ୍ଚ ତରଫରୁ ସହାୟତାର ହାତ ବଟାଯାଇଛି। ଦଲିତ ଅଧିକାର ମଞ୍ଚର ସଭାପତି କମଲ ଚନ୍ଦ୍ର ତାଣ୍ଡିଙ୍କ ନେତୃତ୍ୱରେ ଏଇ ଯେଉଁ ଅଭାବୀ ଲୋକମାନଙ୍କୁ ଯଥାକିଞ୍ଚିତ ସହଯୋଗ କରାଯାଉଛି। ଆମ ସହିତ ଦଲିତ ଅଧିକାର ମଞ୍ଚର କର୍ମକର୍ତ୍ତା ମଧ୍ୟ ରହିଛନ୍ତି, ତାଙ୍କର ସିଧା ପ୍ରତିକ୍ରିୟା ଜାଣିବା କେମିତି ଗାଁର ସ୍ଥିତି ରହିଛି। ସାର୍ କୁହନ୍ତୁ, ଗାଁ ଯାଉଛନ୍ତି, ବିଭିନ୍ନ ଅସହାୟକୁ ସହଯୋଗ କରୁଛନ୍ତି, କ'ଣ ରହିଛି ଗାଁର ସ୍ଥିତି?
ଦେଖନ୍ତୁ, ଲକଡାଉନ ସମୟ ହେଉଛି ଲୋକଙ୍କର ପାଇଁ ଗୋଟେ ମରାତ୍ମକ ସମୟ। ଏହି ସମୟରେ ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ରହୁଛନ୍ତି। ଆଉ ଆମେ ଫାଷ୍ଟ ଲକଡାଉନରୁ ନେଇକରି ଆଜି ପର୍ଯ୍ୟନ୍ତ ଆମେ ସବୁବେଳେ ଗାଁ ଗଣ୍ଡାକୁ ଯାଇକି ଯେଉଁମାନେ ଅସହାୟ ପରିବାର ଅଛନ୍ତି, ଗରିବ ପରିବାର ଅଛନ୍ତି ଏବଂ ଯେଉଁମାନେ କୋଭିଡ଼ ସଂକ୍ରମଣ ହେଇକରି ମୃତ୍ୟୁବରଣ କରିଛନ୍ତି, ସେ ପରିବାରମାନଙ୍କୁ ଆମେ ରାସନ ସାମଗ୍ରୀ, ପନିପରିବା, ଚାଉଳ ସବୁ ଦେବାର ବ୍ୟବସ୍ଥା କରୁଛୁ।
ପ୍ରଶାସନ କୌଣସି ପ୍ରକାରର ସଚେତନତା ନାହିଁ।
ତାପରେ ଆମର ଯେଉଁ ଅଙ୍ଗନବାଡ଼ି ସେଣ୍ଟରରେ ରହୁଛନ୍ତି, ଯେଉଁ ଆମର ଆଶାକର୍ମୀ, ଅଙ୍ଗନବାଡ଼ି, ଏମାନେ ପ୍ରକୃତରେ ସେମାନଙ୍କୁ ସଚେତନ କରିବା କଥା, ସେମାନଙ୍କୁ ଶିକ୍ଷା ଦେବା କଥା ଏବଂ ସେମାନେ ଅନ୍ୟ ଲୋକମାନଙ୍କୁ କହୁଛନ୍ତି। କିନ୍ତୁ ସାଧାରଣତଃ ଆମର ନଳକୂଅ, ପୋଖରୀ, ସଉଦା କିଣାକିଣି, ତାପରେ ଲୋକଙ୍କ ସହିତ ଯିବା ଆସିବା, ସବୁଠାରୁ ତ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଲା ଯେ ଗ୍ରାମାଞ୍ଚଳରୁ ଲୋକମାନେ ସହରାଞ୍ଚଳକୁ ଆସୁଅଛନ୍ତି, ସେମାନେ କୌଣସି ପ୍ରକାର ମାସ୍କ ବ୍ୟବହାର କରୁନାହାନ୍ତି। ସେ ଦୃଷ୍ଟିଗୋଚର ଏପର୍ଯ୍ୟନ୍ତ ପ୍ରଶାସନକୁ ଆସିନାହିଁ।
ଗାଁ ଗହଳିରେ ବର୍ତ୍ତମାନ କିଏ ମାସ୍କ ପିନ୍ଧୁନାହାନ୍ତି, ଯାହା ପୁରା ସେ ବେକିଅରରେ ରହୁଛନ୍ତି। ସେଥିପାଇଁ ପ୍ରଶାସନକୁ ବି ମୁଁ କହୁଛି, ସେମାନେ ଯାଇକରି ଗାଁମାନଙ୍କୁ ଟିକେ ଯାଇକରି ଟିକେ ବୁଝେଇବାର କଥା, ଆର୍ କିଛି ନାହିଁ।
ଗ୍ରାମୀଣ ସ୍ତରରେ କୌଣସି ସଟଡାଉନ୍ କିମ୍ବା ଦିନ 12ଟା ଯାଏ ସେମିତି କିଛି ପ୍ରଭାବ ମାନେ ଦେଖିବାକୁ ମିଳୁନି। ତେଣୁକରି ଏ ଯେଉଁ ମୃତ୍ୟୁ ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି। ଆଗାମୀ ଦିନରେ ପ୍ରଶାସନ ଯେଉଁ ପ୍ରବାସୀମାନଙ୍କର ଯେଉଁ ଆସିବାର ଏବେ ବାଟ ରହିଛି, ଏଥିପ୍ରତି ଯଦି ସଜାଗ ନହେଲେ ନୂଆପଡ଼ା ଜିଲ୍ଲାରେ କରୋନାର ସଂକ୍ରମଣ ଆହୁରି ବୃଦ୍ଧି ପାଇବ। ନୂଆପଡ଼ା ଜିଲ୍ଲାରୁ ବିଜୟ କୁମାର ସହିସ, ନ୍ୟୁଜ୍ 18 ଓଡ଼ିଆ।
ସେପଟେ ବ୍ରହ୍ମପୁର ସହରରେ ଆରମ୍ଭ ହେଲା ଘରକୁ ଘର ବୁଲି ଟୀକାକରଣ। 70 ବର୍ଷ ବୟସରୁ ଅଧିକ ବୟସ୍କ ଏବଂ ଦିବ୍ୟାଙ୍ଗଙ୍କୁ ଟୀକା ଦିଆଯାଉଛି। ଏନେଇ ଏକ ଟୀକାକରଣ ଗାଡ଼ି ଆଜି ବିଏମ୍ସି କାର୍ଯ୍ୟାଳୟ ପରିସରରେ ଶୁଭାରମ୍ଭ ହୋଇଛି। ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତା କୁଲାଙ୍ଗେ ଏହି ଗାଡ଼ିର ଶୁଭାରମ୍ଭ କରିଛନ୍ତି। ପୂର୍ବରୁ ବୟସ୍କ ଏବଂ ଦିବ୍ୟାଙ୍ଗ ବ୍ୟକ୍ତିମାନେ ଟୀକାକରଣ କେନ୍ଦ୍ରକୁ ଯାଇ ଧାଡ଼ିରେ ଠିଆ ହୋଇ ଟୀକା ନେଉଥିଲେ, କିନ୍ତୁ ବର୍ତ୍ତମାନ ଆଉ ସେ ସମସ୍ୟା ରହିବନି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ବ୍ରହ୍ମପୁର ପ୍ରତିନିଧି କୈଳାସ ବେହେରା।
ଗଞ୍ଜାମ ଜିଲ୍ଲାରେ ଦିନକୁ ଦିନ ବଢୁଛି କରୋନା ସଂକ୍ରମଣ ସଂଖ୍ୟା ଏବଂ ଏହାକୁ ଦୃଷ୍ଟିରେ ରଖି ବର୍ତ୍ତମାନ ସବୁଠୁ ବଡ଼ ଯାହାକି ଗୁରୁତ୍ୱ ଦିଆଯାଉଛି, ଟେଷ୍ଟିଂକୁ ଗୁରୁତ୍ୱ ଦିଆଯାଉଛି, ସହିତ ଟୀକାକରଣକୁ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ଏବଂ ଆଜି ଯାହାଭଳି ଏବେ ବ୍ରହ୍ମପୁର ମହାନଗର ନିଗମଙ୍କ କାର୍ଯ୍ୟାଳୟରେ ମଧ୍ୟ ଟୀକାକରଣକୁ ନେଇ ମଧ୍ୟ ଏକ ଭେହିକଲ ପୂର୍ବରୁ ଯାହାକି ଉଦ୍ଘାଟନ ହୋଇଥିବା ବେଳେ ଆଜି ଯାହାକି ଘର ଘର ପହଞ୍ଚି କିଭଳି ଭାବେ ଟୀକାକରଣ କରାଯିବ ସେ ନେଇ ମଧ୍ୟ ଏକ ଭେହିକଲ ମଧ୍ୟ ଉଦ୍ଘାଟନ ହୋଇଛି। ଏବଂ ଏହି ଭେହିକଲକୁ ଯାହାକି ବ୍ରହ୍ମପୁର ବିଧାୟକ ଏବଂ କମିଶନର ଏବଂ ଜିଲ୍ଲାପାଳଙ୍କ ଉପସ୍ଥିତିରେ ମଧ୍ୟ କରାଯାଇଛି। ଏବଂ ଆମ ସହିତ ବିଧାୟକ ଅଛନ୍ତି। ସାର୍, କ'ଣ କହିବେ, ଆଜି ଯାହାକି ଗୋଟେ ଭେହିକଲ ଇନାଗୁରେସନ କରାଯାଇଛି ଯେଉଁଟାକି ଘର ଘର ବୁଲି ଟୀକାକରଣ, ଏହା କେତେ ସହାୟକ ହେବ?
ନିଶ୍ଚିତ ଭାବେ ସିନିୟର ସିଟିଜେନ୍ ମାନଙ୍କ ମନରେ ଗୋଟେ ଦ୍ୱିଧା ଥିଲା, ଆମେ କେମିତି ଯିବୁ, କେମିତି ଟୀକା ଦେବୁ, ତାର ଆଜି ସମାପ୍ତି ହେଇଛି। ଯେଉଁମାନେ ଅକ୍ଷମ, ଶାରୀରିକ ଅକ୍ଷମ ଏବଂ ଯେଉଁମାନେ ସିନିୟର ସିଟିଜେନ୍, ସେମାନଙ୍କ ପାଖରେ ଯାଇ ଟୀକା ଦିଆଯିବ। ଏଇଟା ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ତା ସହିତ ଟେଷ୍ଟିଂ ମଧ୍ୟ ଘରେ ଯାଇ କରାଯିବ, ଇଏ ବି ସ୍ୱାଗତଯୋଗ୍ୟ ପଦକ୍ଷେପ। ଏବଂ ଆଜି ଦୁଇଟି ଗାଡ଼ିର ଯେଉଁ ଆରମ୍ଭ ହୋଇଛି, ତାକୁ ମୁଁ ସ୍ୱାଗତ କରୁଛି ଏବଂ ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛି ଏବଂ ତା ସହିତ ଜିଲ୍ଲା ପ୍ରଶାସନକୁ ଏବଂ କଲେକ୍ଟର ମହୋଦୟଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି।
ଯେହେତୁ ଜିଲ୍ଲା ପ୍ରଶାସନ ଠାରୁ ଏଭଳି ଭାବେ ନିଆରା ପଦକ୍ଷେପ କରାଯାଇଛି ଏବଂ ଏହି ପଦକ୍ଷେପକୁ ସମସ୍ତେ ସ୍ୱାଗତ କରିଛନ୍ତି ଯେ ଜିଲ୍ଲାପାଳ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ଉପସ୍ଥିତ ରହି ଏ ଯେଉଁ ରହିଛନ୍ତି ବିଏମସି ନିକଟରେ ଏଭଳି ଭାବେ ଉଦ୍ଘାଟନ ହୋଇଛି। ଏବଂ ଯେହେତୁ ଘର ଘର ବୁଲିବ ପ୍ରଥମ ଯାହାକି ନିଷ୍ପତ୍ତି ନେଇଥିଲା ବିଏମସି ପକ୍ଷରୁ ଏବଂ ଏହି ନିଷ୍ପତ୍ତିକୁ ସମସ୍ତେ ସ୍ୱାଗତ କରିଥିଲେ। ପୂର୍ବରୁ ମଧ୍ୟ ଯେହେତୁ ଭ୍ୟାକ୍ସିନ ଯାହାକି ଘର ଘର ବୁଲି ସ୍ୱାବ୍ କଲେକ୍ସନ କରାଯାଇଥିଲା। ସାର୍, କ'ଣ କହିବେ, ଆଜିଠାରୁ ଗୋଟେ ଟୀକାକରଣ ନିମନ୍ତେ ଘର ଘର ବୁଲିବ ଗାଡ଼ି, ଏଇଟା କେତେ ଲୋକମାନଙ୍କୁ ସହାୟକ ହେବ, କ'ଣ?
ଇଏ ଗୋଟେ ଗାଡ଼ି ମିନିମମ୍ ଆମେ 100 ଭ୍ୟାକ୍ସିନ୍ ପାଇଁ ଚେଷ୍ଟା କରିଛୁ। ଏବେ ଦେଖିବେ କେତେ କଭର କରିପାରିଛୁ, ଗୋଟେ ଦିନରେ କେତେ ଡିଷ୍ଟାନ୍ସ କଭର କରିପାରିଛୁ, ସେ ଅନୁସାରେ ପ୍ଲାନ୍ କରିକି ଆଉ ଅଧିକ ଭେହିକଲ୍ ଦରକାର ତ ତାକୁ ବି ବଢ଼େଇବେ। जो ବୟସ୍କ ଲୋକ ଅଛନ୍ତି, ସିନିୟର ସିଟିଜନ୍ 65 ବର୍ଷ ଉର୍ଦ୍ଧ୍ୱରୁ और ଡିଫରେଣ୍ଟଲି ଏବଲ୍ ପର୍ସନ୍, ତାଙ୍କୁ ଆମେ କଭର କରିବାର ଚେଷ୍ଟା ଅଛି।
ସାର୍, କ'ଣ କହିବେ, ଆଜିଠାରୁ ଯେଉଁ ଭ୍ୟାକ୍ସିନେସନ ପାଇଁ ଘର ଘର ବୁଲି ଆରମ୍ଭ କରାଯାଇଛି, ଏଇଟା କେତେ ସହାୟକ ହେବ, କ'ଣ?
ନିଶ୍ଚିତ ରୂପେ ଯେଉଁ ବେଡ୍ ରିଡନ୍ ଲୋକ ଅଛନ୍ତି, 70+ ଇୟର୍ସର ଯେଉଁ ଅଛନ୍ତି, ଯେଉଁ ଭ୍ୟାକ୍ସିନେସନ୍ ସେଣ୍ଟରକୁ ଆସିବେ ନାହିଁ, ତାଙ୍କ ପାଇଁ ସୁବିଧା ହେବ। ଆମେ ଯେଉଁ ମୋବାଇଲ ନମ୍ବର ଦିଆହେଇଛି, ସେ ମୋବାଇଲ ନମ୍ବରରେ କଲ୍ କରିକି 8 AM to 12 noon ପର୍ଯ୍ୟନ୍ତ ସେମାନେ ବୁକିଂ କରିପାରିବେ। 70+ ଇୟର୍ସ ଲୋକ ପ୍ଲସ୍ ଯେଉଁ ଡିସେବଲ୍ଡ ଅଛନ୍ତି, ସେମାନେ ନିଶ୍ଚିତ ରୂପେ ୟାଠୁ ସହାୟକ ହେବେ। ଆମର ଭ୍ୟାକ୍ସିନେସନ୍ ଡୋର୍ ଷ୍ଟେପ୍ ଯିବ, ସେଠି ଆମର ଭ୍ୟାକ୍ସିନେଟର ଇଏ ତାଙ୍କୁ ଦେଖିକି ଭ୍ୟାକ୍ସିନେଟ୍ କରିଦେବେ। ବର୍ତ୍ତମାନ ସେଟା ଚାଲିଛି, ବହୁତ ଭଲ ରେସ୍ପନ୍ସ ମଧ୍ୟ ଆସୁଛି। ଯାହାକୁ ଦରକାର ଲୋକ କଲ୍ କରିକି ଆମର ଟେଷ୍ଟିଂ ପାଇଁ ଟେଷ୍ଟିଂ ଭେହିକଲ୍ ଘରକୁ ପହଞ୍ଚି ଯାଇକି ଟେଷ୍ଟିଂ କରୁଛି।
ଆଲୋଚନା କରିଥିଲେ ଆମ ସହିତ କମିଶନର ସାର୍ ଥିଲେ ଏବଂ ବିଧାୟକ ଠାରୁ ଆରମ୍ଭ କରି ଜିଲ୍ଲାପାଳ ମଧ୍ୟ ସେ ନିଜର ପ୍ରତିକ୍ରିୟା ପ୍ରକାଶ କରିଥିଲେ। ଏବଂ ଯେହେତୁ ବିଏମସି ଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ଅନେକ ଗୁଡ଼ିଏ ପଦକ୍ଷେପ ନେଉଛି ଏବଂ ଆଶା କରାଯିବା ଯେହେତୁ ବିଏମସି ଏବଂ ଜିଲ୍ଲାବାସୀ ସେମାନେ ଏହି ନିୟମକୁ ପାଳନ କରିବେ ଏବଂ ସହରବାସୀ ମଧ୍ୟ ଯେତେବେଳେ ନିୟମକୁ ପାଳନ କରିବେ, ଅଧିକରୁ ଅଧିକ ସଚେତନ ହେବେ, ତେବେ ନିହାତି ଭାବେ ଜିଲ୍ଲାରେ ଏବଂ ବ୍ରହ୍ମପୁର ସହରରେ ମଧ୍ୟ କରୋନା ସଂକ୍ରମଣ ସଂଖ୍ୟା କମିବ। ବ୍ରହ୍ମପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଆରବ ସାଗରରେ ଭୟଙ୍କର ରୂପ ନେଇ ମାଡ଼ି ଆସୁଛି ଅତି ଭୀଷଣ ସାମୁଦ୍ରିକ ଝଡ଼ ବାତ୍ୟା ତାଉତେ। ମୁମ୍ବାଇ ଦେଇ ଗୁଜରାଟ ଉପକୂଳ ମୁହାଁ ହୋଇଛି। ଆଜି ରାତି 11ଟା ସୁଦ୍ଧା ପୋରବନ୍ଦର ଏବଂ ମହୁବା ମଝିରେ ଲ୍ୟାଣ୍ଡଫଲ୍ କରିପାରେ ବାତ୍ୟା। ଏବେ ଦେଖିନେବା ବାତ୍ୟା ଖବର।
ମାଡ଼ି ଆସୁଛି ବାତ୍ୟା ତାଉତେ। ପୂର୍ବ କେନ୍ଦ୍ରୀୟ ଆରବ ସାଗରରେ ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଆଗଉଛି ଅତି ଭୀଷଣ ସାମୁଦ୍ରିକ ଝଡ଼ ତାଉତେ। ଭାରତୀୟ ପାଣିପାଗ ବିଭାଗର ସୂଚନା ଅନୁଯାୟୀ ବାତ୍ୟା ତାଉତେ ସମୁଦ୍ର ଭିତରେ ଏବେ ଘଣ୍ଟା ପ୍ରତି 15 କିଲୋମିଟର ବେଗରେ ଆଗଉଛି। ମୁମ୍ବାଇଠାରୁ ପଶ୍ଚିମ ଦିଗରେ 145 କିଲୋମିଟର ଦୂର ଡିଉ ଦ୍ୱୀପର ଦକ୍ଷିଣ ପୂର୍ବ ଦିଗରେ 180 କିଲୋମିଟର ଦୂରରେ ରହିଛି ବାତ୍ୟା ତାଉତେର ଅବସ୍ଥିତି। ଉତ୍ତର ଏବଂ ଉତ୍ତର ପଶ୍ଚିମ ଦିଗରେ ଗତି କରି ବାତ୍ୟା ଆଜି ସନ୍ଧ୍ୟା ସୁଦ୍ଧା ଗୁଜରାଟ ଉପକୂଳ ଛୁଇଁବା ସମ୍ଭାବନା ଅଛି। ରାତି 8ଟାରୁ ରାତି 11ଟା ଭିତରେ ଏହା ପୋରବନ୍ଦର ଏବଂ ମହୁବା ମଝିରେ ଲ୍ୟାଣ୍ଡଫଲ୍ କରିପାରେ। ଲ୍ୟାଣ୍ଡଫଲ୍ ବେଳେ ଘଣ୍ଟା ପ୍ରତି 155ରୁ 165 କିଲୋମିଟର ବେଗରେ ପବନ ବହିପାରେ। ପବନର ସର୍ବାଧିକ ବେଗ 185 କିଲୋମିଟର ରହିପାରେ ବୋଲି ଅନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ବାତ୍ୟା ପ୍ରଭାବରେ କେରଳ, ଗୋଆ, କୋଙ୍କଣ, ଗୁଜରାଟ ଉପକୂଳରେ ଆଲର୍ଟ ଜାରି କରାଯାଇଛି। ସେପଟେ ବାତ୍ୟା ତାଉତେ ପ୍ରଭାବରେ ମୁମ୍ବାଇରେ ପ୍ରବଳ ବର୍ଷା ପବନ ଚାଲିଛି। ମୁମ୍ବାଇର ଅନେକ ସ୍ଥାନରେ ପାଣି ଜମି ରହିଛି। ଜନଜୀବନ ବାଧାପ୍ରାପ୍ତ ହୋଇଛି। ବହୁ ସ୍ଥାନରେ ଗଛ, ବିଜୁଳି ଖୁଣ୍ଟ ଉପୁଡ଼ି ପଡ଼ିଛି। ପରିସ୍ଥିତିକୁ ଦେଖି ମୁମ୍ବାଇରେ ହାଇ ଆଲର୍ଟ ଜାରି କରାଯାଇଛି। ମୁମ୍ବାଇ ଏୟାରପୋର୍ଟକୁ ଦିନ 11ଟାରୁ 2ଟା ଯାଏ ବନ୍ଦ ରଖାଯାଇଛି। ଏଥିସହିତ ମୁମ୍ବାଇରେ ମନୋରେଲ ସେବାକୁ ଅନିର୍ଦ୍ଦିଷ୍ଟ ସମୟ ପାଇଁ ବନ୍ଦ କରିଦିଆଯାଇଛି। ବାନ୍ଦ୍ରା ୱର୍ଲି ସମୁଦ୍ର ପଥରେ ଯୋଗାଯୋଗକୁ ମଧ୍ୟ ବନ୍ଦ କରିଦିଆଯାଇଛି। ଯଦି ବାଟ ଦେଇ କେହି ଆସୁଥାନ୍ତି, ତେବେ ବିକଳ୍ପ ପଥରେ ଆସିବାକୁ ମୁମ୍ବାଇ ମହାନଗର ନିଗମ ପକ୍ଷରୁ ସତର୍କ କରାଇ ଦିଆଯାଇଛି। ଘରୁ ନ ବାହାରିବାକୁ ଲୋକଙ୍କୁ ସତର୍କ ମଧ୍ୟ କରାଯାଇଛି। ଆଗାମୀ 3-4 ଘଣ୍ଟା ଭିତରେ ମୁମ୍ବାଇରେ ପ୍ରବଳ ବର୍ଷା ପବନ ହେବାର ଅନୁମାନ କରିଛି ପାଣିପାଗ ବିଭାଗ। ସେପଟେ ଜଲଗାଁଓ ଜିଲ୍ଲାର ଆଞ୍ଚଲବାଡ଼ିରେ ଏକ ବିରାଟ ତେନ୍ତୁଳି ଗଛ ଉପୁଡ଼ି ଘର ଉପରେ ପଡ଼ିବାରୁ ଚାପି ହୋଇ ଘଟଣାସ୍ଥଳରେ ଦୁଇ ଭଉଣୀଙ୍କର ମୃତ୍ୟୁ ହୋଇଛି। ଦୁଇ ମୃତକ ହେଲେ ଜ୍ୟୋତି ବଲ୍ଲୁ ବାରେଲା ଏବଂ ରୋଶନୀ ବଲ୍ଲୁ ବାରେଲା। ଏଥିସହ ଅନ୍ୟ ଜଣେ ମହିଳା ମଧ୍ୟ ଆହତ ହୋଇଛନ୍ତି। ବାତ୍ୟା ସ୍ଥିତିର ମୁକାବିଲା ଏବଂ ଉଦ୍ଧାର କାର୍ଯ୍ୟ ନେଇ ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ। ସେପଟେ ବାତ୍ୟା ପ୍ରଭାବରେ ଗୁଜରାଟରେ ମଧ୍ୟ ପ୍ରବଳ ବର୍ଷା ଜାରି ରହିଛି। ଗୁଜରାଟରେ ଶତାଧିକ ଘର ନଷ୍ଟ ହୋଇଛି। ବହୁ ବିରାଟ ଗଛ ଉପୁଡ଼ି ପଡ଼ିଛି। ବର୍ଷା ପବନ ଯୋଗୁଁ ଗୁଜରାଟରେ ଏପର୍ଯ୍ୟନ୍ତ 6 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଅନେକ ଘର ଉପରେ ଗଛ ପଡ଼ି ରହିଥିବା ବେଳେ ସେଗୁଡ଼ିକୁ କଟାଯାଇ ରେସ୍କ୍ୟୁ ଅପରେସନ ଜାରି ରହିଛି। ଉଦ୍ଧାର କାର୍ଯ୍ୟରେ ଲାଗିପଡ଼ିଛନ୍ତି ଏନ୍ଡିଆର୍ଏଫ୍ ଏବଂ ଏସ୍ଡିଆର୍ଏଫ୍। ସମୁଦ୍ରକୂଳିଆ ଅଞ୍ଚଳରୁ ପ୍ରାୟ 1.5 ଲକ୍ଷ ଲୋକଙ୍କୁ ଅନ୍ୟତ୍ର ସ୍ଥାନାନ୍ତର କରାଯାଇଛି। ଘୋଘା ବନ୍ଦରରେ 9 ନମ୍ବର ବିପଦ ସଂକେତ ଜାରି କରାଯାଇଛି। ଭାବନଗର ଏବଂ ପୋରବନ୍ଦର ମଧ୍ୟରେ ବାତ୍ୟା ତାଉତେ ସ୍ଥଳଭାଗ ଛୁଇଁବା ସମ୍ଭାବନା ଥିବାରୁ ଭାବନଗରର 48ଟି ଗାଁକୁ ଆଲର୍ଟରେ ରଖାଯାଇଛି। ବାତ୍ୟା ତାଉତେ ଗୁଜରାଟର ପୋରବନ୍ଦର ଏବଂ ମହୁଆ ମଧ୍ୟରେ ସ୍ଥଳଭାଗ ଛୁଇଁବା ସମ୍ଭାବନା ଥିବାରୁ ସମୁଦ୍ରକୂଳ ଅଞ୍ଚଳରେ ଥିବା 1 ଲକ୍ଷ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ସ୍ଥିତିକୁ ଦେଖି ରାଜ୍ୟର ବିଭିନ୍ନ ସ୍ଥାନରେ 50ରୁ ଅଧିକ ଏନ୍ଡିଆର୍ଏଫ୍ ଟିମ୍ ମୁତୟନ ହୋଇଛନ୍ତି।
गुजरात के जो दरियाई इलाका है उनका आप देख सकते हैं। यहाँ पर जो बोट है अभी वो पार्क की गई है। हम जहाँ पर खड़े हैं ये वेरावल का जो एरिया है वो माना जा रहा है वेरावल। यहाँ से 5000 से ज़्यादा बोट है यहाँ पर पार्क की गई। हमारे साथ जुड़े हैं यहाँ के जो लीडर है खारवा समाज के, जो बोट के एसोसिएशन के जो प्रमुख, बात करें उनसे। रमेश जी, जिस तरह से बात करें कितने सालों के बाद ये साइक्लोन है यही गुजरात में आ रहा है और किस तरह की यहाँ पर अभी चीज़ें दिखी जा रही है?
अभी हाल 25 साल से पहली बार 10 नंबर का सिग्नल इधर लगा है वेरावल में और अभी परिस्थिति काफ़ी ख़राब है। बंदर में इतनी जगह नहीं है कि पूरी बोट बंदर में अंदर एंकर कर सके। अभी जो आपको जो दृश्य दिखाया वो पूरा 500 बोट है अभी एंकर पे है और जो वावाजोरा इधर आया तो ये 500 बोट पूरा भगवान भरोसे है अभी।
तो कितनी बोट यहाँ पर पार्क की गई है पूरे वेरावल पंथक, क्योंकि गुजरात का सबसे कोस्टल एरिया में सबसे बड़ी जो वेरावल है वो बंदर माना जाता है यहाँ पर बोट के लिए। कितनी बोटें पूरी वेरावल में यहाँ पर है?
वेरावल में 4,500-5,000 टोटल बोट है। अभी 500 बोट एंकर पे है, वो एंकर पे पूरा भगवान भरोसे है। जो वावाजोरा एंकर हुआ तो ये सब बोट टूट सकती है, पूरा नुकसान हो सकता है।
जिस तरह मैं बताना चाहता हूँ, जिस तरह से यहाँ पर रमेश भाई ने जो कहा है।
ସେପଟେ ବାତ୍ୟା ପ୍ରଭାବରେ କେରଳରେ ମଧ୍ୟ ବର୍ଷା ଲାଗି ରହିଛି। ଯଦିଓ ତାଉତେର ସ୍ଥିତି କେରଳ ଉପକୂଳରୁ ଦୂରେଇ ଚାଲିଯାଇଛି, ତଥାପି ଏହାର ପ୍ରଭାବ ରହିଛି। ଲଗାତାର 3 ଦିନ ଧରି କେରଳର ବିଭିନ୍ନ ସ୍ଥାନରେ ବର୍ଷା ଚାଲିଛି। କେରଳର ବହୁ ଡ୍ୟାମ୍ରେ ଜଳସ୍ତର ବଢ଼ିବା ସହ ତଳିଆ ଅଞ୍ଚଳ ବି ଜଳମଗ୍ନ ହୋଇଛି। ଏର୍ଣ୍ଣାକୁଲମ, ଇଦୁକି, ମାଲାପୁରମ ଭଳି 11ଟି ଜିଲ୍ଲାରେ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଝଡ଼ ତୋଫାନରେ କେରଳରେ 3 ଜଣଙ୍କର ମୃତ୍ୟୁ ମଧ୍ୟ ହୋଇଛି। ସେହିପରି ଗୋଆର କିଛି ସ୍ଥାନରେ ରବିବାର ସକାଳୁ ବର୍ଷା ଲାଗି ରହିଛି। ଅନେକ ସ୍ଥାନରେ ବିଦ୍ୟୁତ ସଂଯୋଗ ବିଚ୍ଛିନ୍ନ ହୋଇଯାଇଛି। ବହୁ ବିଜୁଳି ଖୁଣ୍ଟ ମଧ୍ୟ ଉପୁଡ଼ି ପଡ଼ିଛି।
ପରବର୍ତ୍ତୀ ଖବରକୁ ଆସିବା। ପଶ୍ଚିମବଙ୍ଗ ନାରଦ ସ୍କାମରେ ସିବିଆଇ ତନାଘନା। ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ଘନିଷ୍ଠ ସହଯୋଗୀ ତଥା ପରିବହନ ମନ୍ତ୍ରୀ ଫିରହାଦ ହାକିମ, ଆଉ ଜଣେ ମନ୍ତ୍ରୀ ସୁବ୍ରତ ମୁଖାର୍ଜୀ ଏବଂ ବିଧାୟକ ମଦନ ମିତ୍ରାଙ୍କୁ ଗିରଫ କରିଛି ସିବିଆଇ। ଏଥିସହ ପୂର୍ବତନ ଟିଏମସି ନେତା ଶୋଭନ ଚାଟାର୍ଜୀଙ୍କୁ ମଧ୍ୟ ଗିରଫ କରିଛି ସିବିଆଇ। ଆଜି ସକାଳେ ସିବିଆଇ ଅଧିକାରୀମାନେ ଫିରହାଦଙ୍କ କୋଲକାତା ବାସଭବନରେ ପହଞ୍ଚିଥିଲେ। ଫିରହାଦଙ୍କୁ ଜେରା ପାଇଁ ସିବିଆଇ ଅଫିସକୁ ନେଇ ଆସିଥିଲେ। ଏହାପରେ ନିଜେ ଫିରହାଦ କହିଛନ୍ତି, ମାମଲା କୋର୍ଟକୁ ଗଲେ ଭଲ ହେବ, ତାଙ୍କୁ ନିଶ୍ଚୟ ନ୍ୟାୟ ମିଳିବ। ଏହି ମାମଲାରେ ମନ୍ତ୍ରୀ ଫିରହାଦ ହାକିମଙ୍କ ସହ ମନ୍ତ୍ରୀ ସୁବ୍ରତ ମୁଖାର୍ଜୀ, ବିଧାୟକ ମଦନ ମିତ୍ରାଙ୍କ ଘରେ ମଧ୍ୟ ଚଢ଼ାଉ କରିଥିଲା ସିବିଆଇ। ଏହାପରେ ଏହି ତିନି ନେତାଙ୍କୁ ଗିରଫ କରାଯାଇଥିଲା। ଏହାଛଡ଼ା ପୂର୍ବତନ ଟିଏମସି ନେତା ଶୋଭନ ଚାଟାର୍ଜୀଙ୍କ ବିରୋଧରେ ମଧ୍ୟ ଆକ୍ସନ ନେଇଛି ସିବିଆଇ। ଶୋଭନ ଏହି ନିର୍ବାଚନ ପୂର୍ବରୁ ଟିଏମସି ଛାଡ଼ି ବିଜେପିରେ ଯୋଗ ଦେଇଥିଲେ, କିନ୍ତୁ ବିଜେପିରୁ ତାଙ୍କୁ ଟିକଟ ନ ମିଳିବାରୁ ସେ ବିଜେପି ମଧ୍ୟ ଛାଡ଼ି ଦେଇଛନ୍ତି। 2014ରେ ନାରଦ ସ୍କାମ ଜାତୀୟ ଗଣମାଧ୍ୟମରେ ସୃଷ୍ଟି କରିଥିଲା ହଇଚଇ। ସାମ୍ବାଦିକ ମ୍ୟାଥ୍ୟୁ ସାମୁଏଲଙ୍କ ଦ୍ୱାରା କୋଲକାତାରେ କରାଯାଇଥିବା ଏକ ଷ୍ଟିଙ୍ଗ ଅପରେସନରେ ଟିଏମସିର ଏହି ଚାରିଜଣ ନେତା ଲାଞ୍ଚ କାରବାର କରୁଥିବା ସାମୁଏଲ ଦାବି କରିଥିଲେ। ଷ୍ଟିଙ୍ଗ ଅପରେସନ ଭିଡିଓରେ ଜଣେ ପୋଲିସ ଅଧିକାରୀଙ୍କୁ ମଧ୍ୟ ଦେଖିବାକୁ ମିଳିଥିଲା। 2016 ବିଧାନସଭା ପୂର୍ବରୁ ଏହି ନାରଦ ସ୍କାମକୁ ନେଇ ସୃଷ୍ଟି ହୋଇଥିଲା ରାଜନୈତିକ ଝଡ଼। 2017ରେ ଏହି ମାମଲାର ସିବିଆଇ ତଦନ୍ତ ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା। ନିକଟରେ ନିର୍ବାଚନ ସରିବା ପରେ ନାରଦ ସ୍କାମର ପୁନଃ ତଦନ୍ତ ପାଇଁ ସିବିଆଇ ଯେଉଁ ଆବେଦନ କରିଥିଲା, ରାଜ୍ୟପାଳ ଜଗଦୀପ ଧନକର ତାକୁ ଅନୁମତି ଦେଇଥିଲେ। ନେଟୱାର୍କ 18 ଏହା ସୁନିଶ୍ଚିତ କରିବାକୁ ଚାହେଁ ଯେ ପ୍ରତ୍ୟେକ ଭାରତୀୟଙ୍କୁ କୋଭିଡ ଟିକା ମିଳୁ। ଟିକାକରଣ ସମ୍ପର୍କରେ ସଚେତନତା ସୃଷ୍ଟି ପାଇଁ ନେଟୱାର୍କ 18 ଏବଂ ଫେଡେରାଲ ବ୍ୟାଙ୍କର ପ୍ରୟାସ ସଞ୍ଜୀବନୀ ସଟ୍ ଅଫ୍ ଲାଇଫ୍କୁ ସମର୍ଥନ କରନ୍ତୁ। ସ୍ୱାସ୍ଥ୍ୟ ବିଶେଷଜ୍ଞ ଆପୋଲୋ 24x7।